ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ଟିମନପୁର ପଞ୍ଚାୟତର ଜୁନାନୀ ଗ୍ରାମର ବଂଶୀଧର ଗୌଡ଼ଙ୍କ ପୁଅ ପଦମ ସିଂ ଗୌଡ଼ଙ୍କ ଦିବ୍ୟାଙ୍ଗ ପ୍ରମାଣପତ୍ର ଜାଲ ବୋଲି ବ୍ଲକ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିବା ପରେ ଏନେଇ ଖବର ପ୍ରକାଶ ପାଇଥିଲା। ଏହି ଘଟଣାରେ ତତ୍କାଳୀନ ବିଡିଓ ଦେବାଶିଷ କର ସ୍ଥାନୀୟ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଆଜି ଏହି ଘଟଣାର ସମ୍ପୃକ୍ତ ଥିବା ଅଭିଯୁକ୍ତ ପଦ୍ମନ ପାନିକାକୁ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ଜଣକ ଝରିଗାଁ ବ୍ଲକ ଅନ୍ତର୍ଗତ ବାଣୁଆଖଡ଼ା ଗ୍ରାମର ବୋଲି ଜଣାପଡ଼ିଛି। ବିଡିଓ ଶ୍ରୀ କର ଜାଲ ପ୍ରମାଣପତ୍ରକୁ ନେଇ ତଦନ୍ତ କରିବା ସହିତ ସ୍ଥାନୀୟ ଥାନାରେ ଜୁନାନୀ ଗ୍ରାମର ପଦମ ସିଂ ଗୌଡ଼, ଲାଲପାରା ଗ୍ରାମର ଜରାଗଣ୍ଡ, ତରେଡିହ ଗ୍ରାମର ଦଶରଥ ଗଣ୍ଡ ଓ ନାକ୍ଟିସିମୋଡ଼ ଗ୍ରାମର ଗଙ୍ଗାସ୍ପୁତ୍ରୀ ଗଣ୍ଡଙ୍କୁ ମିଶାଇ ମୋଟ 4 ଜଣଙ୍କ ନାମରେ ଲିଖିତ ଅଭିଯୋଗ କରିଥିଲେ। ଅନ୍ୟପଟେ ବଂଶୀଧର ଗୌଡ଼ ମଧ୍ୟ ରାଇଘର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର ଜାଲ ପ୍ରମାଣପତ୍ରକୁ ନେଇ ତଦନ୍ତକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ଏହି ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ପ୍ରକାଶ ଥାଉ କି, ଜୁନାନୀ ଗ୍ରାମର ବଂଶୀଧରଙ୍କ ବଡ଼ ପୁଅ ପଦମ ସିଂ ଗୌଡ଼ଙ୍କୁ ଗତ 7 ବର୍ଷ ପୂର୍ବେ ପକ୍ଷାଘାତରେ ପୀଡ଼ିତ ହେବା ଫଳରେ ତାଙ୍କ ଗୋଡ଼ ହାତ ଅକାମୀ ହୋଇଯାଇଥିଲା। ସେହିଦିନଠାରୁ ସେ ଶଯ୍ୟାଶାୟୀ ହୋଇପଡ଼ିଥିଲେ। ଦିବ୍ୟାଙ୍ଗ ଭାବେ ସରକାରୀ ସହାୟତା ପାଇବା ପାଇଁ ପ୍ରମାଣପତ୍ର ଆବଶ୍ୟକ ଥିଲାବେଳେ ସେ ପଦ୍ମନ ପାନାକଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ଅଭିଯୁକ୍ତ ପଦ୍ମନ ରାଇଘର ଅଞ୍ଚଳରେ ବୁଲି ବୁଲି ଲୋକଙ୍କଠାରୁ ଟଙ୍କା ନେଇ ବିଭିନ୍ନ ପ୍ରମାଣପତ୍ର ଦେଉଥିବା ବେଳେ ପଦମ ସିଂଙ୍କୁ ମଧ୍ୟ ଦିବ୍ୟାଙ୍ଗ ପ୍ରମାଣପତ୍ର ଯୋଗାଇଦେବ ବୋଲି କହି ବର୍ଷେ ପୂର୍ବେ 6000 ଟଙ୍କାରୁ 2000 ଟଙ୍କା ଅଗ୍ରିମ ନେଇ ଏକ ଦିବ୍ୟାଙ୍ଗ ପ୍ରମାଣପତ୍ର ଆଣି ଦେଇଥିବା ଅଭିଯୋଗ ହୋଇଥିଲା। ପ୍ରମାଣପତ୍ର ବର୍ଷେ ପରେ ଗତ ଏପ୍ରିଲ 12 ତାରିଖ ଦିନ ଉକ୍ତ ପ୍ରମାଣପତ୍ର ଧରି ପଦମ ସିଂ ଭତ୍ତା ଆବେଦନ କରିବାକୁ ବ୍ଲକ କାର୍ଯ୍ୟାଳୟକୁ ଯାଇଥିଲେ। ସେଠାରେ ତାଙ୍କ ଦିବ୍ୟାଙ୍ଗ ପ୍ରମାଣପତ୍ରକୁ ସ୍କାନ୍ କରିବା ପରେ ପଦମ ସିଂ ଗୌଡ଼ ବଦଳରେ ଅନ୍ୟ ଏକ ଯୁବତୀଙ୍କ ନାମ ଦେଖାଯାଇଥିଲା। ସେଥିସହିତ ସେଥିରେ ଆଧାର କାର୍ଡ ନମ୍ବର ମଧ୍ୟ ଭିନ୍ନ ଥିବା ଦେଖି ପ୍ରମାଣପତ୍ରଟି ଜାଲ ବୋଲି ଜଣାପଡ଼ିଥିଲା। ରାଇଘରରୁ ଉପେନ୍ଦ୍ର ଡଙ୍ଗରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।